ଧାର୍ମିକ ଓ ସାଂସ୍କୃତିକ ଆଡ଼ମ୍ବରରେ ପାଳିତ ହେଲା ରଜ ମହୋତ୍ସବ 2025। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନଙ୍କ ଉଦ୍ୟମରେ ପୁନେର ଲୋକସାହିର ଅନ୍ନାଭାଉ ସାଠେ ରଙ୍ଗମଣ୍ଡପ ଏରେଣ୍ଡୱାଣାରେ ରଜ ମହୋତ୍ସବ 2025 ଧୁମଧାମ ଏବଂ ଉଲ୍ଲାସର ସହିତ ପାଳିତ ହୋଇଛି। ଏହି ଉତ୍ସବରେ 700ରୁ 800 ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଟିକେଟ୍ ଉତ୍ସବ ଆରମ୍ଭ ପୂର୍ବରୁ 2 ଦିନ ପୂର୍ବରୁ ବିକ୍ରି ଆରମ୍ଭ ହୋଇଥିଲା। ତେବେ ବିଦେଶରେ ମଧ୍ୟ ଓଡ଼ିଆ ସଂସ୍କୃତି ଉପରେ ମଣିଷଙ୍କର ଭଲ ପାଇବା କେତେ, ଏହା ପ୍ରମାଣିତ କରିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସାବେକ ସାଂସଦ ଓ ବର୍ତ୍ତମାନ ବିଧାୟକ ଉପସ୍ଥିତ ଥିଲେ। ସେହି ଉଦ୍ୟମକୁ ଏକ ଉଲ୍ଲେଖନୀୟ ଚେଷ୍ଟା ବୋଲି କହି ଓଡ଼ିଶା ବାହାରେ ଓଡ଼ିଆ ସଂସ୍କୃତିକୁ ଗଢ଼ି ଆଣିବାରେ ଏହିପରି କାର୍ଯ୍ୟକ୍ରମର ଭୂମିକାକୁ ବ୍ୟାଖ୍ୟା କରିଥିଲେ। ତେବେ ସନ୍ଧ୍ୟାରୁ ଅତିଥିମାନଙ୍କର ଚେକ୍ ଇନ୍, ରଜ ବଜାର ଦର୍ଶନ, ଝୁଲାରେ ସେଲ୍ଫି ଏବଂ ଓଡ଼ିଆ ସ୍ନାକ୍ ସହ ଉତ୍ସବ ଆରମ୍ଭ ହୋଇଥିଲା। ଏହାପରେ ଦୀପ ପ୍ରଜ୍ୱଳନ, ବନ୍ଦେ ଉତ୍କଳ ଜନନୀ ଗୀତ ଗାୟନ, ଓଡ଼ିଶୀ ନୃତ୍ୟ, ମଜାଦାର ଓଡ଼ିଆ କୁଇଜ୍ ଏବଂ ରଜ କୁଇନ୍ ପ୍ରତିଯୋଗିତା, ଯାହା ଲୋକଙ୍କର ଆନନ୍ଦ ଉଠାଇଥିଲା। ଏହାପରେ ଉଦ୍ଘାଟନ ଏବଂ ସମ୍ମାନ ଅର୍ପଣ କାର୍ଯ୍ୟକ୍ରମ, ଯେଉଁଠାରେ ସମୁଦାୟ ନେତା ଏବଂ ସାଂସ୍କୃତିକ ଯୋଗଦାନକାରୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସନ୍ଧ୍ୟାରେ ହାସ୍ୟ, ବ୍ୟଙ୍ଗ ଏବଂ ସଙ୍ଗୀତର ସାଧନା ଆରମ୍ଭ ହୋଇଥିଲା। ଅରବିନ୍ଦ ଜେଜେ, ରାଜୁ ଦାସ ଏବଂ ଟିମ୍ଙ୍କ କମେଡି ଦର୍ଶକମାନଙ୍କୁ ହସାଇ ହସାଇ ବିମୋହିତ କରିଥିଲା। ବ୍ୟାଙ୍କିମ ପଟେଲ ଏବଂ ସ୍ମୃତିମୟୀ ମହାପାତ୍ରଙ୍କ ଗୀତ ମଞ୍ଚ ମଧୁର କରିଦେଇଥିଲା। ଏହାପରେ ଓଡ଼ିଆ ଡିଜେ ସେସନ ଦ୍ୱାରା ଉତ୍ସବର ଆନନ୍ଦ ଶୀର୍ଷ ସୀମାକୁ ପହଞ୍ଚାଇଥିଲା। ଏହା ପରେ ପରେ ଟୁର୍ ଅଫ୍ ଓଡ଼ିଆ ଡେଲିକାସିସ୍ ଭୋଜନର ସ୍ୱାଦ ଦେଇ ଦର୍ଶକମାନେ ଘର ଭିତର ଓଡ଼ିଶାକୁ ଅନୁଭବ କରିପାରିଥିଲେ। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପୁନେର ସମସ୍ତ ଓଡ଼ିଆ ସଂଘଗୁଡ଼ିକୁ ଏକତ୍ରିତ କରି ଭବିଷ୍ୟତରେ ସାମୂହିକ ଭାବରେ ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ ଆମନ୍ତ୍ରିତ ଦେଇଛି। ଏହା ଦେଖି ଦର୍ଶକମାନେ ବ୍ୟାପକ ଭାବେ ଆନନ୍ଦିତ ହୋଇଥିଲେ। ଏହି ଉତ୍ସବ କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଏକ ଓଡ଼ିଆ ପରିବାର ମେଳା ରୂପେ ପରିଣତ ହୋଇଥିଲା।
Please watch current updates in Rainbow Digital. Stay logged in www.rainbowodisha.com.